ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶାଢ଼ୀ ୱାକଥନ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱର ଦେଶୀ ଉମେନିଆ ଓ ବାଲେଶ୍ୱର ପୋଲିସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ଶାଢ଼ୀ ୱାକଥନ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ, ନାରୀକୁ ଆମ୍ଭେ ତାର ପୋଷାକ ଦ୍ୱାରା ଜାଣିପାରିବୁ ନାହିଁ, ତାର ସଭ୍ୟତା ଓ ସଂସ୍କୃତିରେ ରହି ସେ କିପରି ନିଜକୁ ପ୍ରତିଷ୍ଠିତ କରିବା ସହିତ ସମସ୍ତ କାର୍ଯ୍ୟ କରିପାରିବ, ଏହା ହିଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏ ଅବସରରେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ସମେତ ନିତୁ ଛାଲାନି, ସମାଜସେବୀ ରଶ୍ମିତା ବିଶ୍ୱାଳ, ଅନ୍ୟ ସହଯୋଗୀ ମହିଳା ଓ ପୋଲିସ ବିଭାଗର ମହିଳାମାନେ ସହରର ସିଦ୍ଧି ମଣ୍ଡପଠାରୁ ପାରମ୍ପରିକ ଶାଢ଼ୀ ପରିଧାନ କରି ୱାକଥନରେ ବାହାରି ସହର ପରିଭ୍ରମଣ କରି ପୋଲିସ ଲାଇନ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଏକ ସଭା ଜରିଆରେ ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ଉଦ୍ବୋଧନ ଦେବା ସହିତ ସର୍ଭାଇକାଲ କ୍ୟାନ୍ସର ସମ୍ପର୍କରେ ଡକ୍ଟର ରିଚା ମହିଳାମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ 800ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ କରିଥିଲେ।
ପାଠ ପଢିକି ଗୋଟେ ହିଁ ସ୍ୱପ୍ନ ଥିଲା କି IPS officer ଗୋଟେ ହେବି। ତ ଆଜି ଆପଣମାନଙ୍କ ସମ୍ମୁଖରେ ଏଠି ଛିଡା ହେଇକି କିଛି କହିପାରୁଛି, କିଛି କହିବାର ସୁଯୋଗ ମିଳୁଛି। ଅଲ୍ ଇଣ୍ଡିଆ 199 ରାଙ୍କ ରଖିଥିଲି ମୁଁ, ଆପଣଙ୍କ ଭଳିଆ ହିଁ ଗୋଟେ ଛୋଟ ସ୍କୁଲରୁ ପାଠ ପଢିକି। ତ if there is dedication, if there is determination, if you dream big, ତାହେଲେ କୌଣସି ବି ଲିମିଟ୍ ନାହିଁ ଆମର ଆଚିଭମେଣ୍ଟ ପାଇଁ। ସେକେଣ୍ଡ ଜିନିଷ, ଆପଣମାନେ ଯୋଉ ସମସ୍ତେ ଏଠି ବସିଛନ୍ତି, ଆସିଛନ୍ତି, ବହୁତ ଜଣ SHGରୁ ଆସିଛନ୍ତି, ବହୁତ ଜଣ ବିଜନେସ୍ ଓମେନ୍ ଅଛନ୍ତି, ବହୁତ ଜଣ ବ୍ୟୁରୋକ୍ରାଟ୍ସ ଅଛନ୍ତି, ବହୁତ ଜଣ ହୋମ୍ ମେକର୍ସ ମଧ୍ୟ ଅଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଜିନିଷ ଅଛି। All of us have some experience with us. ଆମ ପାଖରେ ଏକ୍ସପିରିଏନ୍ସ ଅଛି, ଆମ ପାଖରେ ଅପରଚ୍ୟୁନିଟି ଅଛି, ଆମେ କିଛି କରିଛେ। ତ ଆମର ନେକ୍ସଟ ରେସ୍ପନ୍ସିବିଲିଟି କ'ଣ ହେଉଛି? ଆମର next responsibility is to pay it forward. To pay it forward ତା ମାନେ ହେଲା, ଆମେ ଅଲରେଡି ଯଦି କିଛି କରିକି ଆସିପାରିଛେ, ତ ଆମର ନେକ୍ସଟ ଜେନେରେସନକୁ
ମୁଁ ରଶ୍ମିତା ବିଶ୍ୱାଳ। ମୁଁ ଦେଶୀ ଓମାନିଆ ଆଣ୍ଡ ବାଲେଶ୍ୱର ପୋଲିସ କୋଲାବରେସନରେ, under the guidance of SP of Balasore Sagarika Nath ମ୍ୟାଡ଼ାମଙ୍କ ଗାଇଡେନ୍ସରେ ଆମେ ଗୋଟେ ୱାକାଥନ କଲୁ। That is first time in walkathon ହେଲା ଇନ୍ ଶାଢ଼ୀ। ମାନେ ତାର ଉଦ୍ଦେଶ୍ୟ ହେଲା ଯେ କୌଣସି ପ୍ରକାର ଡ୍ରେସିଂ ସେନ୍ସରୁ ଆମେ କୌଣସି ଜଜ୍ କରିପାରିବାନି କୌଣସି ନାରୀକି। ନାରୀ ତାର ସଭ୍ୟତା ସଂସ୍କୃତି ଭିତରେ ରହିକି ବି ନିଜକୁ ଏମ୍ପାୱାର କରିପାରିବ ଆଉ ସବୁକିଛି କରିପାରିବ। ଏଇଟା ଥିଲା ମ୍ୟାଡ଼ାମଙ୍କ ମେସେଜ। ମ୍ୟାଡ଼ାମଙ୍କ ଗାଇଡେନ୍ସରେ ଆମେ ବାଲେଶ୍ୱର ପୋଲିସର କୋଲାବରେଟ୍ରେ ଆମେ ଶାଢ଼ୀ ୱାକାଥନ କଲୁ ଆଉ ବହୁତ ଖୁସି ଲାଗୁଛି ଆମକୁ। ଆଜି ଆମେ ଏକ୍ସପେକ୍ଟ କରିଥିଲୁ 600 ପିପଲ୍ସ, ଦେଖ 1800 above peoples ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। That's the our achieve.
68 years age group ପିଲା ଲୋକମାନଙ୍କୁ ଏଫେକ୍ଟ କରିଥାଏ। ୟାର ରିସ୍କ ଫ୍ୟାକ୍ଟର୍ସ ହେଉଛି ସର୍ଭାଇକାଲ କ୍ୟାନ୍ସରର ଆମର ହେଉଛି low socio economic condition, low personal hygiene maintain କରିବା, ମଲ୍ଟିପଲ୍ ସେକ୍ସୁଆଲ ପାର୍ଟନର୍ସ ରଖିବା, ଅର୍ଲି ମ୍ୟାରେଜ୍, ଅର୍ଲି ଏଜ୍ରେ ସେକ୍ସୁଆଲ ଆକ୍ଟିଭିଟି କରିବା କି ଆମର ଅର୍ଲି ଏଜ୍ରେ ଚାଇଲ୍ଡ ବର୍ଥ କରିବା। ୟାର ମୁଖ୍ୟ ସିମ୍ପଟମ୍ ସର୍ଭାଇକାଲ କ୍ୟାନ୍ସରର ହେଉଛି excess foul smelling whitish discharge, and second most important symptom ହେଉଛି post coital bleeding, which means କି after sexual relation ଆପଣ ବ୍ଲିଡ଼ିଂ କିମ୍ବା ସ୍ପଟିଂ ଲକ୍ଷଣ କରିବା।
So let's not shy away from talking about it. Let's not be apprehensive କି କିଏ କ'ଣ ଭାବିବ, କିଏ କ'ଣ କରିବ। Let's break these barriers first. Let's not allow ignorance to kill our women. ଯେମିତି ଡକ୍ଟର କହିଲେ କି this is the second most affected, and ଆଜି ଆଗରୁ କେତେ ଜଣ ଜାଣିଥିଲେ କି ସର୍ଭାଇକାଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନେସନ ଅଛି? ଦେଖି ହାତ ଟେକିଲେ ଦେଖିବା। See, only I can count it in my like maybe 10, 20 maximum. And we have hundreds of people present here. And at particular, especially ଏଠି ଆମ ସହିତ କିଛି males ମଧ୍ୟ present ଅଛନ୍ତି। I would also request them କି ଘରକୁ ଯାଇକି ନିଜ ମା, ଭଉଣୀ, ୱାଇଫ, ଯିଏ ବି ଆପଣଙ୍କର ଫିମେଲ ପ୍ରେଜେଣ୍ଟ ଅଛନ୍ତି ଘରେ, ତାଙ୍କୁ ଏ ବିଷୟରେ ଜଣାନ୍ତୁ, because this is something which is avoidable, and something which is avoidable ରେ ଯଦି ଲୋକମାନଙ୍କ ଜୀବନ ଯାଉଛି, this is something really sorry state.
Ritu Jhalani ma'am and Rashmita Biswal ma'am, ଯାହାଙ୍କ ପାଇଁ ଆଜି ଏତେ ବଡ଼ ଜିନିଷ ଗୋଟେ ସଫଳ ହେଇପାରିଛି। ଟିକେ ଜୋରଦାର ତାଳି ହେଇଯାଉ ଦେଶୀ ଓମେନ୍।
ଜୋରଦାର ତାଳି ବାଜିବ ଏବଂ ବିଶେଷ କରି ଭରପୁର ସହଯୋଗ ଦେଇଛନ୍ତି ଏ କ୍ୟାମ୍ପେନ୍ ଏବଂ ଏ ଅଭିନନ୍ଦନ ଏ କାର୍ଯ୍ୟକ୍ରମକୁ SJ jewels ପାଇଁ ଟିକେ ଜୋରଦାର ତାଳି ବାଜିବ, ତାଙ୍କର ଭରପୁର ସହଯୋଗ।